ଦେଖନ୍ତୁ, ପେଟାନାଳକୁ ନେଇକି ଯେଉଁ ସଂଗଠନ ସବଜେକ୍ଟଟା ଉଠେଇଛନ୍ତି, ସେମାନେ ମଧ୍ୟ ସରକାରୀ ଦଳ ସାଙ୍ଗରେ ଅଛନ୍ତି। ସେମାନେ ବି ଭଲ କଥା, ମୁଁ ତ କହିବି, ସ୍ୱାଗତ ଜଣେଇବି ଯେଉଁମାନେ ଉଠୁଛନ୍ତି, କଟକ ସମସ୍ୟାକୁ ଉଠାଉଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି। ବିଧାନସଭା ଭିତରେ ବାରମ୍ବାର, ଆଜି ମଧ୍ୟ ଗୃହରେ ମନ୍ତ୍ରୀଙ୍କୁ ସେଇ ଜିନିଷ ପଚାରିଲି। ଦୁଃଖର ବିଷୟ କି ସ୍ପଷ୍ଟ ଭାବରେ କେଉଁଦିନ ପେଟାନାଳ ଆରମ୍ଭ ହେବ, କେବେ ସରିବ, ଯେଉଁ ଉତ୍ତର ଆସୁଛି ଆସେମ୍ବଲିରେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉତ୍ତର ଦେଇଥିଲେ କି ଆରମ୍ଭ ହେବ କାମ, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆରମ୍ଭ ହେଇପାରୁନାହିଁ, ଡିଲେ ହେଇ ହେଇଯାଉଛି। ତ ଆଜି ଗୃହରେ ସେଇ ଜିନିଷ ପାଇଁ ଆଉ ଥରେ ମୁଁ ଉଠେଇଲି କି କ'ଣ ଆକ୍ସନ୍ ନେବେ ମନ୍ତ୍ରୀ ୟା ବାବଦରେ, ଅଧିକାରୀମାନଙ୍କ ବିରୋଧରେ ମଧ୍ୟ କ'ଣ ଆକ୍ସନ୍ ନେବେ, ଯେଉଁମାନେ ତାଙ୍କୁ ସମୟ ଦେଉଛନ୍ତି, ହାଉସ୍ରେ ମଧ୍ୟ ଉପସ୍ଥାପନା କରୁଛନ୍ତି, ତାପରେ ମଧ୍ୟ କରିପାରୁନାହାନ୍ତି। ତ ଡିପାର୍ଟମେଣ୍ଟର ସିରିୟସନେସ୍ର ଆବଶ୍ୟକତା ଅଛି। କେବଳ ପେଟାନାଳ ପାଇଁ ନାହିଁ, କଟକର ସବୁ ଯେଉଁ ୱାଟର ଲଗିଂ ସମସ୍ୟା ପାଇଁ, ସବୁ ପ୍ରୋଜେକ୍ଟ ପାଇଁ, 5ଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ହେଇଯାଉ, ସିଭରେଜ୍ ସିଷ୍ଟମ୍ ସିଡିଏର ହେଇଯାଉ କି ଜାଇକା ପ୍ରୋଜେକ୍ଟ ସରେଇବା ପାଇଁ, ତ ସରକାର ଯେତିକି ସିରିୟସ୍ ହେବ, ଯେତିକି କାମ କରିବ, ଏଇଭଳି ଯଦି ଆମେ ପ୍ରୋଟେଷ୍ଟ କରିବା ତ ସରକାର ଉପରେ ଚାପ ନିଶ୍ଚିତ ରୂପରେ ପଡ଼ିବା। କିନ୍ତୁ ସରକାରକୁ ପ୍ରଶ୍ନ ପଚାରନ୍ତୁ, ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚାରନ୍ତୁ, ଯେଉଁମାନେ ସମୟ ଭିତରେ କରିପାରୁନାହାନ୍ତି ଆଉ ସମୟ ଭିତରେ ଆକ୍ସନ୍ ବି ନେବାର ଆବଶ୍ୟକତା ଅଛି ସେ ଇରେସ୍ପନ୍ସିବଲ୍ ଅଫିସରମାନଙ୍କ ବିରୋଧରେ। ସରକାର କାହିଁକି ପେଟାନାଳକୁ ନେଇକି ସିରିୟସ୍ ହେଉନାହାନ୍ତି, କଟକ ପ୍ରତି ସିରିୟସ୍ ହେଉନାହାନ୍ତି? କେବଳ ପେଟାନାଳ ନୁହେଁ, ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ବି ମୁଖ୍ୟମନ୍ତ୍ରୀ ନିଜେ ଆନାଉନ୍ସ କରିଥିଲେ ନଭେମ୍ବର 2024ରେ। ଏବେ ଫେବୃଆରୀ ହେଇଗଲାଣି, 16 ମାସ ବିତିଗଲାଣି, କିନ୍ତୁ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ତ ସରକାର ଯେଉଁଭଳି କଟକକୁ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ଭିତରେ ଗୋଟେ ସମସ୍ତେ ଲୋକ ମାନେ ଅଶାନ୍ତି ଅଛନ୍ତି ଆଉ ଲୋକଙ୍କ ଭିତରେ ପ୍ରତିବାଦ ଦେଖିବାକୁ ପାଉଛୁ ଆମେ।